ସୁବର୍ଣ୍ଣପୁର ଜିଲ୍ଲାର ତରଭା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟପାଟ ଏବଂ ନିଶା କାରବାର। ସେହି କ୍ରମରେ ସରଗଜ ପଞ୍ଚାୟତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସରଗଜ ପଞ୍ଚାୟତରେ ପୂର୍ବରୁ ଏଟିଏମ୍ ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ ଏବଂ ସ୍ମାର୍ଟ ସ୍କୁଲ ଆଗରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ ପୁଣି କିଛିଦିନ ହେବ ସେହି ଅଞ୍ଚଳରେ ଚୋରି ଘଟଣା ଘଟିଥିବାରୁ ଏବେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାହାକୁ ନେଇ ସରଗଜ ପଞ୍ଚାୟତର ବହୁ ବ୍ୟକ୍ତିବିଶେଷ ଏବଂ ଯୁବକମାନେ ଏକଜୁଟ ହୋଇ ତରଭା ଥାନାକୁ ଆସି ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଦେଖୁନ୍ ଆଜ୍ଞା, ସୋନପୁର ପୋଲିସ ଚଲେଇଛନ୍ ଅପରେସନ୍ ପ୍ରହାର, ଯେନ୍ଥିରେ କି ସେମାନେ ବହୁତ ସକ୍ସେସ୍ ତରଭା ପୋଲିସ ଦେଖେଇଛନ୍। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ କାରବାରକେ ଧରବାରରେ ସକ୍ସେସ୍ ହେଇଛନ୍। ସେଥିର୍ଲାଗି ଆମେ ପୋଲିସକୁ ବହୁତ ମାନେ ସରାହନୀୟ ତାଙ୍କର କାର୍ଯ୍ୟଟା ଯେନ୍ଟା କରିଛନ୍। କିନ୍ତୁ ସେଟା ହଉଛେ ପୋଲିସର ସେକେଣ୍ଡାରୀ ୱାର୍କ। ପହଲା ୱାର୍କ ପୋଲିସର ହେଲା ଯେ ସେମାନେ ଚୋରି, ଡକାୟତି, ରାହାଜାଲି ଯେନ୍ ଜିନିଷ ମାନେ ହଉଛେ, ସେ ଜିନିଷକେ ପହଲା ତାର ପର୍ଦ୍ଦାଫାଶ କରିବେ। ତ ଆଜି ବୁଝି ନାଇଁ ହେବାର ତରଭା ପୋଲିସ କାଁ ହେଲା ଯେ ସେ ଜିନିଷର ପର୍ଦ୍ଦାଫାଶ କରି ନାଇଁ ପାରବାର, କେନ୍ ତଦନ୍ତରେ ଫେଲ୍ ହଉଛେ। ଆଉ ଆମେ ସେଥିର୍ଲାଗି ବୋଲିକିରି ଆଜି ସରଗଜ ଅଞ୍ଚଳବାସୀ ଆମେ ତୀବ୍ର ସମାଲୋଚନା କରିକିରି ଆଜି ମ୍ୟାଡ଼ାମକୁ ଦେଇଛୁ ସେ ଡକୁମେଣ୍ଟଟା, ଦାବିପତ୍ରଟା। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହଉଛେ, ଆମେ ଅଞ୍ଚଳବାସୀ ଆମେ ଆନ୍ଦୋଳନକେ ଯିମୁ, ଆମେ ରାଜରାସ୍ତାକେ ଉତରିମୁ, ଆମେ ରାଜରାସ୍ତା ରୋକ କରମୁ, ବହୁତ କିଛି କରମୁ ଆଗକେ ଆମେ। ବିଗତ ଦିନରେ ଦେଖୁନ୍, ଗାଡ଼ି ଚୋରି ହେଇଛେ, 3.5 ଲକ୍ଷ ଟଙ୍କା ଚୋରି ହେଇଛେ, କିଛି ମାତ୍ରାରେ ରିକଭରି ହେଇଛେ ତାଙ୍କର ବୋଲିକିରି ମ୍ୟାଡ଼ାମ ବି କହିଥିଲେ। ଆଉ ବ୍ୟାଟେରୀ ମାନେ ଚୋରି ହଉଛେ, ଗାଡ଼ିର ବ୍ୟାଟେରୀ ମାନେ ଚୋରି ହଉଛେ, ଟ୍ରାକ୍ଟର ବ୍ୟାଟେରୀ, ଲୁହା ମାନେ ଚୋରି ହଉଛେ, ଅନେକ ଜିନିଷ ଚୋରି ହଉଛେ। ଆଉ ସେଥିର ଉପରେ ପୋଲିସ ପ୍ରପର ତଦନ୍ତ କରବାର କଥା।
ତେବେ ପଞ୍ଚାୟତବାସୀଙ୍କ କହିବା ଅନୁସାରେ ତରଭା ପୋଲିସ ଅପରେସନ ପ୍ରହାର ଚଳାଇ କେବଳ ଗଞ୍ଜେଇ ଧରିବାରେ ବ୍ୟସ୍ତ, କିନ୍ତୁ ଲୋକଙ୍କ ଧନଜୀବନ ରକ୍ଷା କରିବାରେ ପୋଲିସ ସଫଳ ହେଉନଥିବା ଅଭିଯୋଗ ହେଉଛି। ଆଉ ଯଦି ଆଗାମୀ ଦିନରେ ପୋଲିସ ଚୋରି, ଡକାୟତି, ଲୁଟପାଟ ଏବଂ ନିଶା କାରବାର ରୋକିବାରେ ବିଫଳ ହୁଏ, ତେବେ ତୀବ୍ର ଆନ୍ଦୋଳନ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ତରଭା ପୋଲିସ ତାର କାର୍ଯ୍ୟକୁ ନେଇ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ବଜାୟ ରଖି ପୁରସ୍କୃତ ହୋଇଥିଲା। ଏପରିକି ପୋଲିସର ନାଁ ଶୁଣିଲେ ଦୁର୍ବୃତ୍ତମାନେ ଛାନିଆ ହୋଇପଡୁଥିଲେ। କିନ୍ତୁ ବର୍ତ୍ତମାନର ଅବସ୍ଥା ଦେଖି ଜନସାଧାରଣଙ୍କ ମଧ୍ୟରେ ପୋଲିସର କାର୍ଯ୍ୟ ଉପରେ ସନ୍ଦେହ ଉପୁଜୁଛି। ତେଣୁ ତୁରନ୍ତ ପୋଲିସ ଲୁଟପାଟ ଏବଂ ନିଶା କାରବାରକୁ ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଛି।
ବର୍ତ୍ତମାନ ତରଭାର ଲାଗି ଗୋଟେ ବହୁତ ବଡ଼ ଦୁଃଖର ଜିନିଷ ଯେ ଇନେ ବହୁତ ୟଙ୍ଗ ଛୁଆ ଟ୍ୟାବଲେଟ୍, କରେକ୍ସ, ନାନାଦି ପ୍ରକାରର ନିଶା ଜିନିଷ ଗୁଡ଼ାକ ଯେନ୍ଟାକି ବହୁତ କମ୍ ରେଟ୍ରେ ମିଳୁଛି ବୋଲିକରି ଛୁଆମାନେ ସେଟା ବ୍ୟବହାର କରୁଛନ୍। ଆଉ ଏଥିରେ ଯୁବପିଢ଼ି, ଯୁବକ ସମାଜ ବହୁତ ନିଶାଗ୍ରସ୍ତ ହେଇକରି ବହୁତ ଖରାପ କାମ ବି କରୁଛନ୍। ଚୋରି, ଡକାୟତି ଏସବୁ ଜିନିଷ ବି ବହୁତ ବଢ଼ିକରି ଅଛି। ଆଉ ଏଥିର୍ଲାଗି ଆମେ ପୋଲିସ ପ୍ରଶାସନକେ କହିମୁ ଯେ ସେମାନେ ଏଥିର ଉପରେ ଟିକେ ଧ୍ୟାନ ଦଉନ୍ ଆଉ ଇତାର ଉପରେ ନିଶ୍ଚିତ ଭାବରେ କିଛି ଷ୍ଟେପ୍ ନେବାର କଥା ପୋଲିସ ପ୍ରଶାସନ। ଆଉ ସବୁ ଜିନିଷକେ ଧ୍ୟାନ ରଖିକରି ଯଦି ପ୍ରଶାସନ ତାର ଉପରେ ଭଲ କରି ଧ୍ୟାନ ଦେବେ, ଇ ନିଶା ଜିନିଷ ଗୁଡ଼ାକ ଯାହା ମିଳୁଛି କି ସେମାନେ ଯାହା ବ୍ୟବହାର କରୁଛନ୍, ସେସବୁ ଜିନିଷକେ ବନ୍ଦ କରବାର ଲାଗି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ନା, ସେଇଟା ହଉଛି ସବୁଠୁ ବଡ଼ ପ୍ରୋବ୍ଲେମ ଆମ ସିଷ୍ଟମରେ।
ଲୋକାଲ ପୋଲିସ ଏସପି
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।